Welcome to Study Hub Odia. Study Hub Odia ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ପଢ଼ମା ଆମେ କ୍ଲାସ୍ 9ର ପହିଲା ଅଧ୍ୟାୟ, ସେଟ୍ ପ୍ରକ୍ରିୟା ଓ ସେଟ୍ର ପ୍ରୟୋଗ। ଭିଡ଼ିଓଟା ଉପଯୋଗୀ କାହା ଲାଗି ହେବା? ଯେନ୍ମାନେ NRTS exam ଦେବେ ଆଉ 9 କ୍ଲାସ୍ର ଏକ୍ଜାମ୍ ଦେବେ, ହାଫ୍ ଇୟରଲି ଏକ୍ଜାମ୍ରେ ଇଥୁର MCQ ମାନେ ଆସବାର ଚାନ୍ସ ଅଛି। ତ ଭିଡ଼ିଓକେ ଲାଷ୍ଟ ତକ ପୁରା ଦେଖିବେ, ସ୍କିପ୍ ନାଇଁ କରବେ। ତ ଚାଲୁନ୍, ଭିଡ଼ିଓକେ ଷ୍ଟାର୍ଟ କର୍ମା। ପହିଲା କ୍ୱେଶ୍ଚନ ହଉଛେ, ବିଂଶ ଶତାବ୍ଦୀରେ ଗଣିତ ଶାସ୍ତ୍ରରେ ଚମକ ସୃଷ୍ଟି କରିଥିବା ସେଟ୍ ତତ୍ତ୍ୱର ସ୍ରଷ୍ଟା କିଏ? ସେଟ୍ ତତ୍ତ୍ୱ କିଏ ଦେଇଥିଲେ? ଅପସନ୍ ନମ୍ବର 1 ହେଇଯିବା ଜର୍ଜ କ୍ୟାଣ୍ଟର। ଅପସନ୍ ନମ୍ବର 1 ସଠିକ ଉତ୍ତର ହେଇଯିବା ଜର୍ଜ କ୍ୟାଣ୍ଟର। ବିଂଶ ଶତାବ୍ଦୀରେ ଜର୍ଜ କ୍ୟାଣ୍ଟର ନାମକ ଗଣିତଜ୍ଞ ଥିଲେ, ଯିଏକି ସେଟ୍ ତତ୍ତ୍ୱର ବିଷୟରେ କହିଥିଲେ। ଜର୍ଜ କ୍ୟାଣ୍ଟର ସଠିକ ଉତ୍ତର ହେଇଯିବ। ପରବର୍ତ୍ତୀ ନମ୍ବର କର୍ମା। ଯଦି ଏ ର ମୂଲ୍ୟ ଗୋଟେ ସେଟ୍, ଏ ଗୋଟେ ସେଟ୍ ହଉଛି, ABC ତାର ମୂଲ୍ୟ ଅଛି, ମାନେ ସେଟ୍ କି ଆମେ ଲେଖିପାରମା ବନ୍ଧନୀ ଭିତରେ ଯାହା ବି ଥିବା ସେଟା ତାର ଉପାଦାନ ହେଇଯିବ। ଏ ଗୋଟେ ସେଟ୍ ଅଛି, ତାର ଉପାଦାନ ଦେଇଛେ ଏ, ବି ଆଉ ସି। ଠିକ ସେହିପରି ବି ଗୋଟେ ସେଟ୍ ଦେଇଛେ, ତାର ଉପାଦାନ ଦେଇଛେ ସି, ଡି ଆଉ ଇ ଦେଇଛେ। ତିନିଟା ଲେଖା ଉପାଦାନ ଦେଇଛେ। ୟୁନିୟନ ଯେତେବେଳେ କର୍ମା ଆମେ ସବୁ ଉପାଦାନକେ ସଂଯୋଗ, ୟୁନିୟନ କୁହାଯାଉଛି ସଂଯୋଗ। ଯେତେବେଳେ ଆମେ ସଂଯୋଗ କର୍ମା, ଦୁହିତୁର ସବୁ ଉପାଦାନକେ ଲେଖମା, କିନ୍ତୁ ଡବଲ ବ୍ୟବହାର ନାଇଁ କରୁ। ଯେନ୍ତା କି A B C C D E, C ଦୁଇଥର ଅଛି, ଆମେ ଥରେ ଲେଖମା। ତ ଆନ୍ସର ଆସିଯିବା A B C D E, option number C ହେଇଯିବା ସଠିକ ଉତ୍ତର, ଅପସନ ନମ୍ବର ସି। ନମ୍ବର 3, ଏ ର ଭ୍ୟାଲୁ ଦେଇଛେ 1 2 3, ଏ ସେଟ୍ ର ଉପାଦାନ 1 2 3, ବି ସେଟ୍ ର ଉପାଦାନ ହଉଛି 3 4 5 ଓ ସି ସେଟ୍ ର ଉପାଦାନ ହଉଛି 5 6। ତିନିଟା ସେଟ୍ ଦେଇଛେ, ଏ ସେଟ୍ ଗୋଟେ ଦେଇଛେ, ବି ସେଟ୍ ଗୋଟେ, ସି ସେଟ୍ ଗୋଟେ, ତିନିଟା ସେଟ୍ ଦେଇଛେ। ଆମକୁ ମାଗିଛେ ଏ ଇଣ୍ଟରସେକ୍ସନ ବି। ଏଟା ହଉଛି ୟୁନିୟନ ଚିହ୍ନ, ଏଟାকে ସଂଯୋଗ କୁହାସନ୍। ଏଟା ହଉଛି ଇଣ୍ଟରସେକ୍ସନ ଚିହ୍ନ। ଇଣ୍ଟରସେକ୍ସନ ଚିହ୍ନ ଯେତେବେଳେ ଥିବା, ଆମେ ଦୁଇଟା ସେଟ୍ ର ସମାନ ଉପାଦାନ, ଯେନେ ଦୁଇଟା ସେଟ୍ ର ଉପାଦାନ ସମାନ ଥିବେ, ସେଟା ହେବା ତାର ଆନ୍ସର ଇଣ୍ଟରସେକ୍ସନ ରେ। ଏ ଆଉ ବି କଥା କହିଛି ଆମକୁ, ଏ ଆଉ ବି କଥା। ତ ଏ ସେଟ୍ ରେ ଅଛି 1 2 3, ଠିକ ଅଛି। ବି ସେଟ୍ ରେ ଅଛି 3 4 5, 3 4 5। ତ ସମାନଟା କିଏ ଅଛି ନା ସମାନଟା କେବଳ 3 ଅଛି। ତ option number C ହେଇଯିବା ସଠିକ ଉତ୍ତର। ଯେତେବେଳେ ସେଟ୍ ଲେଖମା ଆମେ, ଉପାଦାନ ଗୁଡ଼ିକୁ ବନ୍ଧନୀ ଭିତରେ ଲେଖବାର ବହୁତ ଜରୁରୀ। ଯଦି ଉପାଦାନ ବନ୍ଧନୀ ଭିତରେ ନାଇଁନ, ତ ସେଟା ସେଟ୍ ନୁହେଁ। ଠିକ ଅଛି। ଏବେ ଯିମା ନମ୍ବର 4 କେ। ନମ୍ବର 4, ଏ ସେଟ୍ 1 2 3, ବି ସେଟ୍ 3 4 5, ସି ସେଟ୍ 5 6। ଆମେ କର୍ମା ଏ ୟୁନିୟନ ବି, ତାପରେ ଇଣ୍ଟରସେକ୍ସନ କର୍ମା ସି ସାଙ୍ଗେ। ତ ପହଲା ଏ ୟୁନିୟନ ବି କର୍ମା। ୟୁନିୟନ କଲା ଆମେ ସବୁ ଲେଖମା, କିନ୍ତୁ ଡବଲ ରିପିଟ ନାଇଁ ହୁଏ। ତ A union B, A union B ଦେଲେ କର୍ମା ଆମେ 1 2 3, ତାରପରେ ଆସିବା 3 4 5, କିନ୍ତୁ 3 ତ ଆମେ ଥରେ ଲେଖିଛୁ, ତ ଡବଲ ନାଇଁ ଲେଖୁ, ତ 4 5 ଆସିଯିବ ଆମର ଏ ୟୁନିୟନ ବି କଲେ। ଠିକ ଅଛି। ତାପରେ ଇଣ୍ଟରସେକ୍ସନ କର୍ମା ସି, ସି ର ମୂଲ୍ୟ ହଉଛି 5 6। ଇଣ୍ଟରସେକ୍ସନ ଯେତେବେଳେ କର୍ମା, ସମାନ ଜିନିଷ ହେଇଯିବା 5, କେବଳ ସମାନ କେତେ ଅଛି ନା 5 ଅଛି, ତ 5 ହେଇଯିବା answer, option number C. Option number C ହେଇଯିବା ସଠିକ ଉତ୍ତର। ପରବର୍ତ୍ତୀ ନମ୍ବର କେ ଯିମା। ନମ୍ବର 5, ଗୋଟେ ଆମେ ସେଟ୍ ଅଛି, ଏଟା ସୂତ୍ର ପଦ୍ଧତିରେ ଅଛି, ସୂତ୍ର ଅଛି, ଆମେ ତାଲିକା ପଦ୍ଧତିରେ କର୍ମା। X such that x square minus 1 is equal to 0। ଆମେ ତାକେ ସମୀକରଣ ଲେଖନ ଅଛି, ଏଟା ସମୀକରଣ ଲେଖନ ଆମେ କରିପାରମା। ଯଦି x square minus 1 is equal to 0 ହେ, ତ x square ଯଦି ଆମେ is equal to ଦେମା, ମାଇନସ୍ 1 ଟା ତାର ଜାଗା ଇଣ୍ଟରଚେଞ୍ଜ କଲେ 1 ହେଇଯିବା। ଯଦି x square ଟା 1 ହେ, x ର ଭ୍ୟାଲୁ କେତେ ହେବା? 1 ର ରୁଟ୍। 1 ର ରୁଟ୍ ହଉଛେ ପ୍ଲସ୍ 1 ବି କହିପାରମା ଆଉ ମାଇନସ୍ 1 ବି ଆମେ କହିପାରମା। ତ ଅପସନ ନମ୍ବର ଡି ହେଇଯିବା ତାର ସଠିକ ଉତ୍ତର, option number D. Option number D ସଠିକ ଉତ୍ତର ହେଇଯିବା, ପ୍ଲସ୍ 1 କିମ୍ବା ମାଇନସ୍ 1। ନମ୍ବର 6, x such that x ଏକ ଯୁଗ୍ମ ଗଣନ ସଂଖ୍ୟା ଯାହାକି less than 2, sorry, greater than 2, less than 4। X ର ମୂଲ୍ୟ କେତେ ହେବା ନା greater than 2। X ର ମୂଲ୍ୟ greater than 2 ମାନେ 2 ରୁ ବଡ଼ ହେବା, ଆଉ x ର ମୂଲ୍ୟ 4 ରୁ ସାନ ହେବା। ତ x କେତେ ହେବା?
କହିছে ଯୁଗ୍ମ ଗଣନ ସଂଖ୍ୟା। ଯୁଗ୍ମ ଗଣନ କେତେ? 2, 4, 6, 8, 10, 12, ଏଇଟା ହଉଛି ସବୁ ଯୁଗ୍ମ ଗଣନ ସଂଖ୍ୟା। ତ 2 ଆଉ 4 ଭିତରେ ଯୁଗ୍ମ ଗଣନ କିଏ ଅଛି? 2 ଆଉ 4 ଭିତରେ ଯୁଗ୍ମ ଗଣନ ସଂଖ୍ୟା ନାଇଁ ନ। ତ ଆନ୍ସର ହେଇଯିବ ଅପସନ ନମ୍ବର 1, ଫାଇ। ଆନ୍ସର ହେଇଯିବ କାଣା? ଶୂନ୍ୟ ସେଟ୍ କହିପାରମା ଫାଇ, ଯେନ୍ଟା କି ଆମେ ଶୂନ୍ୟ ସେଟ୍ ଫାଇ ଲେଖସୁଁ। ଅପସନ ନମ୍ବର 1 ହେଇଯିବ ତାର ସଠିକ ଉତ୍ତର। ନମ୍ବର 7, ସୂତ୍ର ପଦ୍ଧତିରେ ଅଛି x such that x is equal to n star ଅଛି। N star କେ କହେସନ୍ ସମ୍ପ୍ରସାରିତ ଗଣ ସଂଖ୍ୟା, ଯାହାକି 0 ଷ୍ଟାର୍ଟ ହେସି, 0, 1, 2, 3 ଅନନ୍ତ ପର୍ଯ୍ୟନ୍ତ ଯିବ। ଏ ଯେହେତୁ ଷ୍ଟାର ଅଛେ, n star ଅଛେ, ଏଟାକେ କହେସନ୍ ସମ୍ପ୍ରସାରିତ ଗଣନ ସଂଖ୍ୟା, ଯାହାକି 0 ନୁ ଷ୍ଟାର୍ଟ ହେବା। ତ ସୂତ୍ର କହୁଛେ x is less than equal to 3, 3 ରୁ ସାନ ହେବା, 3 ସାଙ୍ଗେ ସମାନ ହେବା। ତ 0 ରୁ ଷ୍ଟାର୍ଟ ହେବା, 1, 2, 3 ପର୍ଯ୍ୟନ୍ତ ଷ୍ଟାର୍ଟ ହେବା। ଅପସନ ନମ୍ବର ସି ହେଇଯିବା ସଠିକ ଉତ୍ତର, ଅପସନ ନମ୍ବର ସି। ଠିକ ଅଛି। ଏହା ହଉଛି ତାଲିକା ପଦ୍ଧତି, ଏଇଟା ହଉଛି ସୂତ୍ର ପଦ୍ଧତି। ଆମେ ଫଲୋ କର୍ମା ସୂତ୍ରକେ କି ଆମକୁ କାଣା ଦେଇଛେ, ତାରପରେ ଆମେ ତାଲିକାରେ ବାହାର କର୍ମା। ଏଇଟା ହଉଛି ମେନ୍। ଏନ୍ ଷ୍ଟାର ଖାଲି ଯଦି ଏନ୍ ଥିତା ନା, ଯଦି ଖାଲି ଏନ୍ ଥିତା ତ ଆମର ଆନ୍ସର କେତେ ହେବା ନା 1, 2, 3 ହେବା। କାଣା ଯେ 0 ଏନ୍ ରେ ନାଇଁ ଆସେ। ଏନ୍ ଟା ହଉଛି ସମ୍ପ୍ରସାରିତ ଗଣ ସଂଖ୍ୟା, ଯାହାକି 0 ରୁ ଷ୍ଟାର୍ଟ ହୁଏ। କେବଳ ଏନ୍ ବୋଇଲେ ଗଣନ ସଂଖ୍ୟା 1 ନୁ ଷ୍ଟାର୍ଟ ହେବା, କିନ୍ତୁ ଏନ୍ ଉପରେ ଯଦି ଷ୍ଟାର ଅଛି ବୋଇଲେ ସେଟା ଆମର 0 ନୁ ଷ୍ଟାର୍ଟ ହେବା। ନମ୍ବର 8, ଏ ମାଇନସ ବି ରେ ମଡ ଅଛି। ଏ ମାଇନସ ବି ଚିହ୍ନ ହଉଛି ମଡ, ଯାହାକି ସଂଖ୍ୟାକେ ସୁଝାବା। କେତେଟା ଉପାଦାନ ଅଛି ନା 15ଟା ଉପାଦାନ ଅଛି। ତାପରେ ଏ ୟୁନିୟନ ବି ରେ କେତେଟା ଉପାଦାନ ଅଛି? ଏ ୟୁନିୟନ ବି ରେ ଉପାଦାନ ଅଛି ଦୁଇଟା। ଆମକୁ ଏ ର ମୂଲ୍ୟ ମାଗୁଛି। ଆମେ ଭେନ୍ ଚିତ୍ର ଯେତେବେଳେ କାଟମା, ଭେନ୍ ଚିତ୍ର ଯଦି ଏଇଟା ଏ, ଯଦି ଏଇଟା ବି, ଠିକ ଅଛି। ଏ ମାଇନସ ବି କେନ୍ଟା ନା ଏଇଟା ଏତ୍କି ହଉଛି ଏ ମାଇନସ ବି ଏତେ, ଠିକ ଅଛି। ଇଣ୍ଟରସେକ୍ସନ ବି କେତେ? ଏତେ। ଏଇଟା ହଉଛି ଇଣ୍ଟରସେକ୍ସନ। ତ ଏଇ ଭ୍ୟାଲୁ କେ ଆମେ ଯଦି ଏଇ ଭ୍ୟାଲୁ ଦୁଇଟା ଦେଖମା, ତାହେଲେ ଏ ର ମୂଲ୍ୟ କେତେ ହେବା ନା ଏ ର ମୂଲ୍ୟ ଟୋଟାଲ, ଏ ର ମୂଲ୍ୟ ଟୋଟାଲ କେତେ ହେଇଯିବା ନା 15 ଯୋଗ 2 ସମାନ 17 ଆସିଯିବା ଏ ର ମୂଲ୍ୟ। ଅପସନ ନମ୍ବର ବି ହେଇଯିବା ତାର ସଠିକ ଉତ୍ତର। ନମ୍ବର 9, I N ଗୋଟେ ସେଟ୍ ହେ, ଯାହାକି ଅଛି 1, 2, 3, 4, 5, 6 କରି ଏନ୍ ପର୍ଯ୍ୟନ୍ତ ଯିବା, ଠିକ ଅଛି। ଆମକୁ ଦରକାର ଅଛି I 20 minus I 70। ଯଦି I N ର ମୂଲ୍ୟ, I N ଗୋଟେ ସେଟ୍ ହେ, ତାର ମୂଲ୍ୟ ହଉଛି 1, 2, 3, 4 ଏନ୍ ପର୍ଯ୍ୟନ୍ତ ଯିବା। ସପୋଜ ମୁଇଁ କହିମି I 5 ର ମୂଲ୍ୟ କେତେ ହେବା ନା 1, 2, 3, 4, 5 ହେବା ତାର ମୂଲ୍ୟ। ଯଦି ମୁଇଁ I 10 କହିମି ତ I 10 ର ମୂଲ୍ୟ କେତେ ହେବା ନା 1, 2, 3, 4, 10 ପର୍ଯ୍ୟନ୍ତ ଯିବା, 10 ପର୍ଯ୍ୟନ୍ତ ଯିବା। ଯଦି ମୁଇଁ କହିମି I 20, I 20 ର ମୂଲ୍ୟ ହେଇଯିବା କି 1 ରୁ 20 ପର୍ଯ୍ୟନ୍ତ ଯିବା। ଠିକ ସେପରି I 70 ର 1 ରୁ 17 ପର୍ଯ୍ୟନ୍ତ ଯିବା। ତ 1 ରୁ 20 ପର୍ଯ୍ୟନ୍ତ ଆଉ 1 ରୁ ଆମେ ଯଦି 17 ପର୍ଯ୍ୟନ୍ତ ବିଯୋଗ କରିଦେମା, ବାକି କେତେ ରହିବା ନା 18, 19, 20, ତିନିଟା ଭ୍ୟାଲୁ ଆମର ପାଖେ ରହିଯିବା, ଯାହାକି option number C right answer ହେଇଯିବା। ଅପସନ ନମ୍ବର ସି ହେଇଯିବା ଆମର right answer. Number 10, A set ଦେଇଛେ 1, 2, 3, 4, ବି ସେଟ୍ ଦେଇଛେ 1, 3, 5, 7। ଯଦି ଆମେ A minus B କେ ଆମେ ୟୁନିୟନ କର୍ମା କାହାର ସାଙ୍ଗେ? B minus A କେ, ଠିକ ଅଛି। ତ ପହଲା ଆମେ A minus B କର୍ମା। A minus B କଲେ A ରୁ ଆମେ B କେ ବିଯୋଗ କର୍ମା, ତ ଆନ୍ସର ଆସିଯିବା। A ରୁ ଯେତେବେଳେ ଆମେ B କେ ବିଯୋଗ କର୍ମା, ପହଲା ସମାନ ଦେଖମା, ସମାନ କେ ଅଛେ ନା 1 ସମାନ ଅଛେ, 3 ସମାନ ଅଛେ। ତ 1 ଆଉ 3 କେ କାଟିଦେଲେ ଏ ସେଟ୍ ରେ ରହିଲା କେତେ? 2 ଆଉ 4, ଠିକ ଅଛି। ୟୁନିୟନ ଚିହ୍ନ ଦମା। B minus ଯେତେବେଳେ A କର୍ମା, B minus A ରେ ବି ସମାନ କେ ଅଛି ନା 1 3 ସମାନ ଅଛି, 1 3 ସମାନ ଅଛି। ତ B ରେ କିଏ ରହିଛେ? 5 7, 5 7 B ରେ ରହିଗଲା। ଯଦି ଦୁଇଟାକୁ ୟୁନିୟନ କର୍ମା ଆମେ, ଆନ୍ସର 2 4 5 7 ଆସିଯିବା, ଯେନ୍ଟା କି ଅପସନ ନମ୍ବର ଏ ହେଇଯିବା ତାର ସଠିକ ଉତ୍ତର, ଅପସନ ନମ୍ବର ଏ। ପହଲା ଆମେ ବିଯୋଗ କର୍ମା A minus B K B minus A କେ, ଯେନ୍ଟା ଭ୍ୟାଲୁ ବାହାରବା ଦୁଇଟିର ଭ୍ୟାଲୁ କେ ଆମେ ୟୁନିୟନ କର୍ମା, ତ ଆନ୍ସର ଆମର ଆସିବା। ନମ୍ବର 11, ଏ ମଡ ଏ ର ମୂଲ୍ୟ ଦେଇଛେ 32, ମଡ ବି ଦେଇଛେ 28, ମଡ ଏ ଡେଲ୍ଟା ବି, ତ୍ରିଭୁଜ ଚିହ୍ନକେ ଆମେ ଡେଲ୍ଟା କହେସା, କାଁ କହେସା ନା ଡେଲ୍ଟା କହେସା। ମଡ ଏ ଡେଲ୍ଟା ବି ଦେଇଛେ 40। ଆମକୁ ଦରକାର ଅଛି ମଡ ଏ ଇଣ୍ଟରସେକ୍ସନ ବି। ତାର ଡାଇରେକ୍ଟ ଫର୍ମୁଲା ଅଛି ଏ ଇଣ୍ଟରସେକ୍ସନ ବି ର, A intersection B ମଡର ଫର୍ମୁଲା ଅଛି, ଡାଇରେକ୍ଟ ଆମେ କରିପାରମା A plus B minus A delta B mod by 2। ପହିଲା ଆମେ ଭ୍ୟାଲୁ ବାହାର କର୍ମା, ତାପରେ ବାଇ 2 ଯେତେବେଳେ କରିଦେମା, ଆମର ଆନ୍ସର ଡାଇରେକ୍ଟ ପଳେଇ ଆଇବା। ତ ଏଇଟା ହେଇଯିବା 32 plus 28 minus 40 by 2। 32 plus 28 60, 60 minus 40 କଲେ ଆସିଯିବ ଆନ୍ସର 20 ବାଇ 2, ଯାହାକି 10 ଅପସନ୍, 10 ହେବା answer option number B। Option number B ହେଇଯିବ ତାର ସଠିକ ଉତ୍ତର। ଠିକ ଅଛି, ଏବେ ନମ୍ବର କର୍ମା 12। ଇ ର ଭ୍ୟାଲୁ ଦେଇଛେ 1 2 3 4 5, S ର ଭ୍ୟାଲୁ ଦେଇଛେ 2 and 4। S dash, ଯେତେବେଲେ ଆମେ ଡ୍ୟାସ୍ ବାହାର କର୍ମା, ଇ ହଉଛି ବ୍ୟାପକ ସେଟ୍, ଇ ରୁ ମାଇନସ୍ କରିଦେମା। ଇ ରୁ ଯଦି ଆମେ ଏସ୍ କେ ମାଇନସ୍ କରିଦେମା, ତାହେଲେ ଏସ୍ ଡ୍ୟାସ୍ ବାହାରି ଯିବା। ଠିକ ସେହିପରି ଯଦି ଆମକୁ ଏସ୍ ଦରକାର ଥିବା, ଇ ମାଇନସ୍ ଯଦି ଆମେ ଏସ୍ ଡ୍ୟାସ୍ କର୍ମା ବେଲେ ବି ଏସ୍ ବାହାରି ପାରବା। ତ ଆମେ ଇ ରୁ ମାଇନସ୍ କର୍ମା ଏସ୍ ସେଟ୍ କେ। 2 4 2 4 ସମାନ ଅଛି, ତ 2 4 କଟିଯିବା। ରହିଲା କେତେ ନା 1 3 5। ତ 1 3 5 ଆନ୍ସର ହେଇଯିବା option number C। Option number C ହେଇଯିବା ସଠିକ ଉତ୍ତର। ନମ୍ବର 13, ଇ ର ଭ୍ୟାଲୁ ଦେଇଛେ ABCD, ଆର୍ ର ଭ୍ୟାଲୁ ଦେଇଛେ AB। ଆମକୁ ଦରକାର ହଉଛି ଆର୍ ଇଣ୍ଟରସେକ୍ସନ ଆର୍ ଡ୍ୟାସ୍। ଯେତେବେଲେ ବି କେନ୍ସି ସେଟ୍ କେ ତାର ଯଦି ଆମେ ଡ୍ୟାସ୍ ସହିତ ଆର୍ ସେଟ୍ ଅଛି, ଆର୍ ଡ୍ୟାସ୍ କେ ଯଦି କର୍ମା ଆମେ, ତାହେଲେ ଆନ୍ସର ଆସିଯିବା ଇଣ୍ଟରସେକ୍ସନ ରେ ଫାଇ ଆନ୍ସର ଆସବା। ଇଣ୍ଟରସେକ୍ସନ ରେ ଆନ୍ସର ଆସବା ଫାଇ। ଯଦି ଆମେ ତାକେ ୟୁନିୟନ କର୍ମା, ତାହେଲେ ଆନ୍ସର ଆସିଯିବା ଇ, ଯେନ୍ଟା କି ବ୍ୟାପକ ସେଟ୍। ଆମକୁ ଦରକାର ଇ ନମ୍ବର ଇଣ୍ଟରସେକ୍ସନ, ତ ଅପସନ ନମ୍ବର ଡି ସଠିକ ଉତ୍ତର ହେଇଯିବା ଫାଇ। ଠିକ ଅଛି, ଅପସନ ନମ୍ବର ଡି ସଠିକ ଉତ୍ତର ହେଇଯିବା ଫାଇ, ବା ଆମେ ତାହାକେ ଶୂନ୍ୟ ସେଟ୍ ବୋଲି କହିପାରମା। ଯେତେବେଲେ ଗୋଟେ ସେଟ୍ ର ମୂଲ୍ୟ କିଛି ନାଇଁ ଆସେ, କିଛି ନାଇଁ ଆସବା, ସେତେବେଲେ ଆମେ ତାହାକେ କନସିଡର କର୍ମା ଫାଇ ବୋଲିକରି, ଫାଇ ବୋଲିକରି ତାହାକେ ଆମେ ଧର୍ମା। Number 14, A dash, sorry, A union A dash minus A dash intersection A। ଯେତେବେଲେ ଆମେ A union A dash କର୍ମା, ପୂର୍ବ ନମ୍ବରରେ କହିଛେ, କେନ୍ସି ବି ସେଟ୍ କେ ଯଦି ତାର ଡ୍ୟାସ୍ ସହିତ ଆମେ ଯଦି ୟୁନିୟନ କର୍ମା, ତାହେଲେ ଆନ୍ସର କାଣା ହେବା ନା ଇ ଆସବା। ଆଉ ଯେତେବେଳେ ଆମେ ଇଣ୍ଟରସେକ୍ସନ କର୍ମା, ସେତେବେଳେ ଆନ୍ସର ଆସବା ଫାଇ। ଆନ୍ସର ଆସବା କେତେ? ଫାଇ। ମାଇନସ୍ କର୍ମା, ଇ ମାଇନସ୍ କର୍ମା କାହାକେ ନା ଫାଇ କେ, ତ ଆନ୍ସର ସବୁବେଳେ କାଣା ହେବା ନା ଇ ହେବା। ଅପସନ ନମ୍ବର ଏ ହେଇଯିବା ତାର ସଠିକ ଉତ୍ତର, option number A। Mod A minus B ସମାନ 5, mod A intersection B ସମାନ 2। ଏ ର ମୂଲ୍ୟ କେତେ ହେବା? 5 ଯୋଗ 2 ହେଇଯିବା 7। Option number C ହେଇଯିବା ରାଇଟ୍ ଆନ୍ସର। ଆମେ ଭେନ୍ ଚିତ୍ର ମାଧ୍ୟମରେ କରିପାରମା, ଏଟା ହେବା, ବି ଏଟା ହେବା। ମଡ ବେଲେ ସଂଖ୍ୟା, ମାନେ କେତେ ଉପାଦାନ, ଏ ମାଇନସ୍ ବି ଏଟାକେ ଦର୍ଶାବା, ଯାହାକି ଅଛି କେତେ ନା 5 ଅଛି। କେତେ ଉପାଦାନ ଅଛି ନା 5ଟା ଉପାଦାନ ଅଛି। ତାପରେ ରହିଯିବ ଆମର ଏ ଇଣ୍ଟରସେକ୍ସନ ବି, ଏଟା ହଉଛି କେତେଟା ଉପାଦାନ ଅଛି ଆମର? ଦୁଇଟା ଉପାଦାନ। ତ ଆମକୁ ମାଗିଛି ଏ ର ମୂଲ୍ୟ କାଣା? ଏ ର ମୂଲ୍ୟ, ଏ ହଉଛି ଚିତ୍ରଟା ହଉଛି ଏ, ଯାହାକି 5 ବି ଆଏ ପ୍ଲସ୍ 2 ବି, ଯେମିତିକା ହେଇଯିବ ଆମର 7। ଅପସନ ନମ୍ବର ସି ହେଇଯିବ ତାର କରେକ୍ଟ ଆନ୍ସର। ନମ୍ବର 16, ଯଦି 2 ମାଇନସ୍ ଏକ୍ସ ଆଉ 5 ସମାନ ଆଏ 4 ଆଉ y plus 2, x ର ମୂଲ୍ୟ କେତେ? ଆଚ୍ଛା, ପହଲା ଉପାଦାନଟା ଦେଖମା, ଇଥିରୁ ପହଲା ଉପାଦାନଟା ଦେଖମା। ଯେହେତୁ ଆମକୁ x କହିଛେ, ତ x ଅଛି ପହଲା ଉପାଦାନରେ। 2 minus x is equal to, ଏଥିରେ ପହଲା ଉପାଦାନ କେତେ ନା 4, 4। ଠିକ ଅଛି, ତ ଆମେ 2 କେ ସାଇଡ ଚେଞ୍ଜ କର୍ମା, ତ minus x is equal to 4, 2 K side change କଲେ ମାଇନସ୍ 2 ହେଇଯିବା, ଯେନ୍ଟା କି ଯାହାର ମୂଲ୍ୟ ହେ 4 2 ଗଲେ 2। ଆମକୁ ମାଇନସ୍ x ର ମୂଲ୍ୟ ପାଇଲା ଆମେ ପ୍ଲସ୍ 2। x ର ଯେତେବେଳେ ମୂଲ୍ୟ କର୍ମା, ଇନ ମାଇନସ୍ କଟିକରି ଇନ ରହିଯିବା, ତ ମାଇନସ୍ 2, x ସମାନ କେତେ ହେଇଯିବା ନା ମାଇନସ୍ 2 ହେଇଯିବା। ଆମେ ସାଇନ୍ କେ ଇଣ୍ଟରଚେଞ୍ଜ କରିଦେମା, ତ ମାଇନସ୍ 2 ହେଇଯିବା। ଅପସନ ନମ୍ବର ଏ ସଠିକ ଉତ୍ତର, option number 1। Number 17, A is equal to ଦେଇଛି ଗୋଟେ ସେଟ୍ 1 2 3, B is equal to ଦେଇଛି ସେଟ୍ 2 3 4। ଆମକୁ ଦରକାର ଗୁଣ, A ଗୁଣ B କର୍ମା ସେଟ୍ କେ, କିନ୍ତୁ x is less than y ହେବା। X କାହା ସାଙ୍ଗେ ଗୁଣ ହେଇପାରବା? Y ସାଙ୍ଗେ, କିନ୍ତୁ x ରୁ y ବଡ଼ ଥିବା, y ବଡ଼ ଥିବା ତାର ସାଙ୍ଗେ ଗୁଣ ହେବା। ଠିକ ଅଛି, ତ ଯେହେତୁ 1 ହେ, ସାନ ହେ, ସମସ୍ତଙ୍କ ନୁ ସାନ ହେ, ତ 1 2 ସାଙ୍ଗେ ଗୁଣ ହେବା, 3 ସାଙ୍ଗେ ଗୁଣ ହେବା, 4 ସାଙ୍ଗେ ଗୁଣ ହେବା। ଠିକ ଅଛି, 2 ସାଙ୍ଗେ ଗୁଣ ହେଲା, 3 ସାଙ୍ଗେ ଗୁଣ ହେଲା, 4 ସାଙ୍ଗେ ଗୁଣ ହେଲା। ଅପସନ ନମ୍ବର 1 କେ ଆମେ ପହଲା ଦେଖମା, 1 2, 1 3, 1 4। 2 କାହାର ସାଙ୍ଗେ ଗୁଣ ହେବା ନା 2 ତାର ବଡ଼ ସାଙ୍ଗେ ଗୁଣ ହେବା, ବଡ଼ ସାଙ୍ଗେ, 2ରୁ ବଡ଼ ସାଙ୍ଗେ। ଯେହେତୁ କହିଛେ x is less than y, x ସାନ ହେବା, ତ 2 ଗୁଣ ହେଇଯିବା 3 ଆଉ 2 ଗୁଣ ହେଇଯିବା 4। ତାପରେ 3 କାହାର ସାଙ୍ଗେ ଗୁଣ ହେବା ନା କେବଳ 4 ସାଙ୍ଗେ ଗୁଣ ହେବା, ସମାନ ସାଙ୍ଗେ କିମ୍ବା ତାର ସାନ ସାଙ୍ଗେ ଗୁଣ ନାଇଁ ପାରେ। 3 ଗୁଣ 4 ହେଇଯିବା। ତ ଅପସନ ନମ୍ବର 1 ସଠିକ ଉତ୍ତର ହେବା। 1 2 ଅଛେ, ଠିକ ଅଛେ, 1 3 ଅଛେ, 1 3 ଠିକ ଅଛେ, 1 4 ଅଛେ, 1 4 ଅଛେ, 2 3 2 4 3 4, 2 3 2 4 3 4। ତ ଅପସନ ନମ୍ବର 1 କରେକ୍ଟ ଆନ୍ସର ହେଇଯିବା ନମ୍ବର 17ର, option number A. Number 18, E minus A। ଯେତେବେଳେ ଆମେ ବ୍ୟାପକ ସେଟ୍କେ ମାଇନସ୍ କର୍ମା, ବ୍ୟାପକ ସେଟ୍ରୁ କିଛି ମାଇନସ୍ କର୍ମା, ତାର ଡ୍ୟାସ୍ ବାହାରି ଯିବା, ତ ତାର ଆନ୍ସର ଆସିବା ଏ ଡ୍ୟାସ୍। ଠିକ ସେପରି E minus B, E minus ଆମେ ବି କଲେ ଆନ୍ସର ଆସିଯିବା ବି ଡ୍ୟାସ୍, ରାଇଟ୍। ଆମେ ଦୁଇକୁ ୟୁନିୟନ କର୍ମା, ଆନ୍ସର ଆସିଯିବା A dash union B dash। ଅପସନରେ A dash union B dash କେନ ଅଛେ ନା A dash union B dash କାହିଁ ନାହିଁ। ଠିକ ଅଛି, ତ ଆମେ ଡିମର୍ଗାନ ଲଜ ଜାନିଛା। ଡିମର୍ଗାନ ଲଜରେ କାଁ ଆସି A dash union B dash ଟା ଏ ଇଣ୍ଟରସେକ୍ସନ ବି ର ହୋଲ ଡ୍ୟାସ୍ ହେଇଯାସି, ଯେନ୍ଟା କି ଅପସନ ନମ୍ବର ଏ ରେ ଅଛି। ଅପସନ ନମ୍ବର ଏ ହେଇଯିବା ସଠିକ ଉତ୍ତର, ଅପସନ ନମ୍ବର 1, ଅପସନ ନମ୍ବର 1 ହେଇଯିବା ସଠିକ ଉତ୍ତର, ଏ ଇଣ୍ଟରସେକ୍ସନ ବି ର whole dash। Number 19, A minus B union B minus A। A minus B union B minus A ଆମେ ଯେତେବେଳେ କର୍ମା ଡେଲ୍ଟା ଆସବା, କାଣା ଆସବା ନା ଡେଲ୍ଟା, ଏ ଡେଲ୍ଟା ବି ହେବା। ଭେନ୍ ଡାୟାଗ୍ରାମ ରେ ଆମେ କରିପାରମା, ଯଦି ଏଟା ଏ ହେ, ଯଦି ଏଟା ବି ହେ, ଏ ମାଇନସ୍ ବି କେତେ ନା ଏ ମାଇନସ୍ ବି ହଉଛି ଇଏ, ଠିକ ଅଛି। ବି ମାଇନସ୍ ଏ କେତେ ନା ବି ମାଇନସ୍ ଏ ହଉଛି ଇଏ। ତାର ଭ୍ୟାଲୁ କେ ଆମେ କହେସା ଏ ଡେଲ୍ଟା ବି, ତ୍ରିଭୁଜଟା କାଁ ଚିହ୍ନା ନା ଡେଲ୍ଟା ଚିହ୍ନା, ଠିକ ଅଛି। ଏ ଡେଲ୍ଟା ବି ଆମେ ତାକେ କହେମା। ତ ଅପସନ ନମ୍ବର ସି ହେଇଯିବା ସଠିକ ଉତ୍ତର। Number 20, A dash union B dash ର ହୋଲ ଡ୍ୟାସ୍। ପହଲା ଆମେ A dash union B dash କେ ସମାଧାନ କରୁ, କାହାକେ ନା A dash union B dash କେ ଯେତେବେଳେ ଆମେ ଡିମର୍ଗାନ ଲଜରେ କର୍ମା, ସେଟା ହେଇଯିବା ଏ ଇଣ୍ଟରସେକ୍ସନ ବି ର ହୋଲ ଡ୍ୟାସ୍, ଠିକ ଅଛି। ତାର ଉପରେ ଫେର ଗୋଟେ ଡ୍ୟାସ୍ ଅଛି, ତ ଆମେ ହୋଲ ବନ୍ଧନୀ ଦେଇକରି ଫେର ଡ୍ୟାସ୍ କରିପାରମା। ଯେତେବେଳେ ଡ୍ୟାସ୍ ଡ୍ୟାସ୍ ଯୋଡ଼େ ହେଇଯିବା, ଡ୍ୟାସ୍ ଡ୍ୟାସ୍ କାଣା ହେବା? କ୍ୟାନସେଲ ଆଉଟ୍ ହେଇଯିବା। କାଣା ହେବା ନା କ୍ୟାନସେଲ ଆଉଟ୍ ହେଇଯିବା। ତ ଆନ୍ସର ଆସିଯିବା ଏ ଇଣ୍ଟରସେକ୍ସନ ବି, ଯାହାକି ଅପସନ ନମ୍ବର ବି ହେଇଯିବା ସଠିକ ଉତ୍ତର, option number B। Number 21, A union B mod 15, mod A 12, mod B 6। A intersection B ର mod A intersection ବାହାର କର୍ମା, ଯାହାକି ମୂଲ୍ୟ ହେଇଯିବା A plus B 12 plus 6 minus କରିଦେମା ଆମେ mod A union B କେ 15। ତ 12 6 18 ମାଇନସ୍ 15 କଲେ ଆମର ଆନ୍ସର ଆସିବା 3। ଅପସନ ନମ୍ବର ଏ ହେଇଯିବ right answer, option number A। ଯଦି ଆମେ ଭେନ୍ ଚିତ୍ରରେ କର୍ମା ଏ ବି, ଠିକ ଅଛି, A B, A union B total ହଉଛି କେତେ ନା 15, 15। ଆଉ ଗୋଟେ ଭେନ୍ ଚିତ୍ର କାଟମା, ଖାଲି ଏ ବେଲେ ହଉଛି ଏଇଟା, ଠିକ ଅଛି, ଆଉ ଖାଲି ବି ବେଲେ ହଉଛି ଏତିକି। ଯଦି କେବଳ ଏତିକିର ମୂଲ୍ୟ 15, କେବଳ ଏତିକିର ମୂଲ୍ୟ ହଉଛି 12, ତ ଆମକୁ ଦରକାର ଅଛି ଇଣ୍ଟରସେକ୍ସନ ଏତେର ମୂଲ୍ୟ କାଣା ହେଇଯିବା A set plus B set, ମାନେ ଏଥି ଏ ସେଟ୍ ରେ ଇ ପାର୍ଟ ବି ଆସୁଛେ ଆଉ ବି ସେଟ୍ ରେ ବି ଇ ପାର୍ଟ ଆସୁଛେ, ତ ଏଇ ପାର୍ଟ କେ ଆମକୁ ମାଇନସ୍ କରବାକେ ପଡବା କେନୁ ଟୋଟାଲ ରୁ ମାଇନସ୍ କଲେ ଆମେ ଇଣ୍ଟରସେକ୍ସନ ସେଟ୍ କେ ପାଇଯିମା। ତ ଏ ପ୍ଲସ୍ ବି ମଡ୍ ରେ ଯେନ୍ଟା ଅଛି, ମାନେ କେତେଟା ଉପାଦାନ ଅଛି ସେଟା କହିଛେ, ତ ଉପାଦାନ ଟୋଟାଲ ଉପାଦାନ ଏ ଆଉ ବି ର ଆମେ ଯୋଗ କର୍ମା, ମାଇନସ୍ କର୍ମା A union B mod A union B K minus କଲେ ଆମକୁ ମଡ୍ ଏ ଇଣ୍ଟରସେକ୍ସନ ବି ର ଆନ୍ସର ଆସିଯିବା, ଯାହାକି 12 ପ୍ଲସ୍ 6 ମାଇନସ୍ 15 କଲେ ଆନ୍ସର 3, ଅପସନ ନମ୍ବର ଏ ହେଇଯିବା ସଠିକ ଉତ୍ତର। ନମ୍ବର 22, ମଡ୍ ଏ ସମାନ 3, ମଡ୍ ବି ସମାନ 4, mod A into B direct ଗୁଣନ କର୍ମା ଆମେ, କିଛି ଫରକ ନାଇଁ ପଡ଼େ, 4 3 12, ଅପସନ ନମ୍ବର ଏ ହେଇଯିବା ସଠିକ ଉତ୍ତର। ବହୁତ ସହଜିଆ ନମ୍ବର। ନମ୍ବର 23, ପୁରା 22 ନମ୍ବର ଭଳିଆ ନମ୍ବରଟି 23 ବି ଅଛି। ମଡ ଏ ସମାନ 3, A into A, mod A into A କେତେ ହେବା ନା 3 ଗୁଣ 3 ବା 3 ର ସ୍କୋୟାର ଆମେ କହିପାରମା, ହେଇଯିବା 9। ଅପସନ ନମ୍ବର ଏ ହେଇଯିବା ସଠିକ ଉତ୍ତର, option number A। Number 24, mod A union B ସମାନ ଦେଇଛି 10। ଏ ୟୁନିୟନ ବି ସମାନ ଦେଇଛି 10, କିନ୍ତୁ ଇନେ ଏ ଇଣ୍ଟରସେକ୍ସନ ବି ରେ 0 ଅଛି, ମାନେ କିଛି ସମାନତା ନାଇଁନ, ଭିତରେ କିଛି ସମାନତା ନାଇଁନ। ତ ଆମେ ଏ ମୂଲ୍ୟ ଦେଇଛେ, ବି ମୂଲ୍ୟ ଆମେ ଡାଇରେକ୍ଟ କଟାଣ କରିପାରମା ଏ ୟୁନିୟନ ବି ରୁ। ଆମର ବି ମୂଲ୍ୟ କାଣା ହେବା ନା A union B, mod A union B minus କରିପାରମା ଏ ସେଟ୍ କେ, ଯାହାକି ମୂଲ୍ୟ ଆସିଯିବା 10 ମାଇନସ୍ 4 ସମାନ 6। ଅପସନ ନମ୍ବର ବି ହେଇଯିବା ତାର ସଠିକ ଉତ୍ତର, 6 ଆନ୍ସର ଆସିଯିବା। ଯେହେତୁ ମଡ ଏ ଇଣ୍ଟରସେକ୍ସନ ବି ରେ 0 ଅଛି, ମାନେ କିଛି ମୂଲ୍ୟ ନାହିଁ, ମାନେ ଏ ଆଉ ବି ସେଟ୍ ରେ ସମାନତା କିଛି ନାହିଁ, ଠିକ ଅଛି। ତ ଆନ୍ସର ଆମେ ଡାଇରେକ୍ଟ ମଡ ଏ ୟୁନିୟନ ବି ରୁ ଏ କେ ଆମେ ବିଯୋଗ କରିଦେଲେ ଆମର ମଡ ବି ବାହାରି ଯିବା। Option number B right answer ହେବା, 6। Number 25, mod A minus B ଆମେ ଭେନ୍ ଚିତ୍ର କାଢି ପାରମା। ଏ ମାଇନସ୍ ବି ର ଉପାଦାନ କେତେ ନା ଏତକି ହେ, ଯାହାର ମୂଲ୍ୟ ହଉଛେ 5। ତାପରେ ବି ମାଇନସ୍ ଏ ହଉଛେ ଏତକି, ଯାହାର ମୂଲ୍ୟ ହଉଛେ 7। ଏ ମାଇନସ୍ ବି ଆଉ ବି ମାଇନସ୍ ଏ କେ ଯେତେବେଳେ ଆମେ ୟୁନିୟନ କର୍ମା, ଭ୍ୟାଲୁ ଯେତେବେଳେ ୟୁନିୟନ କର୍ମା, ଆନ୍ସର ଆସିଯିବା ଏ ଡେଲ୍ଟା ବି। ଆମକୁ ମଡ ମାଗିଛେ, ତ ସଂଖ୍ୟା ମାନଙ୍କର ଯୋଗଫଳ 5 ଯୋଗ 7, କେତେଟା ଉପାଦାନ ତାର ମାନେ 5 ଯୋଗ 7, ଆନ୍ସର ଆସିଯିବା 12। 12, ଅପସନ ନମ୍ବର ସି ହେଇଯିବା ସଠିକ ଉତ୍ତର, ଅପସନ ନମ୍ବର 12। ତ ଆଜିର ଭିଡିଓରେ 25ଟା ନମ୍ବର କଭର କରାହେଲା। ଆଉ ଗୋଟେ ଭିଡିଓରେ ଆଉ 25ଟା ନମ୍ବର ସେଟ୍ ପ୍ରକ୍ରିୟା ଓ ସେଟ୍ ର ପ୍ରୟୋଗର ଆଉ 25ଟା ନମ୍ବର କଭର କରାହେବା। ଯଦି ଭିଡିଓଟା ଭଲ ଲାଗବା, ଲାଇକ୍ କମେଣ୍ଟ କରବେ, ଚ୍ୟାନେଲକେ ସବସ୍କ୍ରାଇବ କରବାକେ ନାଇଁ ଭୁଲବେ। ଆଗକେ ଆଉ ବି ବହୁତ ହେଲ୍ପଫୁଲ ଭିଡିଓ ମାନେ ଆସବା, NRTS ର ଭିଡିଓ ଆସବା, ତାପରେ 10th ର ବି ଆମର ହାଇସ୍କୁଲ ସାର୍ଟିଫିକେଟ ଲାଗି ଏକ୍ସାମ ଯେନ୍ ହେବା ତାର ଭିଡିଓ ମଧ୍ୟ ଆସବା। Thank you.